ଆଜିର ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରିବି ଯେ ଏଇ ପରିପ୍ରେକ୍ଷୀରେ ଯେଉଁ ଆମର କୋଭିଡ-19 ଭଳିଆ ଗୋଟେ ବିଶ୍ୱଯୁଦ୍ଧ ଚାଲିଛି, ସେଥିରେ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଏ ରୋଗକୁ ବହୁ ବହୁ ମାତ୍ରାରେ ଆମେ ଓଡ଼ିଶାରେ ସଂକ୍ରମଣ ହେବାକୁ ଦେଇନୁ। ସେହି ପରିପ୍ରେକ୍ଷୀରେ ଆଜି ଆଉ ଗୋଟିଏ ପଦକ୍ଷେପ ନିଆଯାଇଛି, ଯାହା ମାଧ୍ୟମରେ ସମ୍ ହସ୍ପିଟାଲ ସାଙ୍ଗରେ ଆଉ କିମ୍ ହସ୍ପିଟାଲରେ ସୂଚୀପତ୍ର ଏମ୍ଓୟୁ ସାଇନ୍ କରାଯାଇଛି ଯେ ଆମର ଦୁଇଟି ହସ୍ପିଟାଲରେ ଦୁଇଟି ହସ୍ପିଟାଲ ହେବ, ଯେଉଁଟାକି ଏକ୍ସକ୍ଲୁସିଭଲି ହେଉଛି କରୋନା ଭାଇରସ ବା କୋଭିଡ-19 ଟ୍ରିଟମେଣ୍ଟ ୱାର୍ଡ। ସେଥିରେ ଆମର ସମ୍ ହସ୍ପିଟାଲ 500 ବେଡେଡ଼ ହସ୍ପିଟାଲ କରିବ, ଯାହାଦ୍ୱାରା ଆମେ ଆକ୍ରାନ୍ତ ରୋଗୀମାନଙ୍କୁ ଆଇସୋଲେସନ୍ ରଖିବୁ ଆଉ ଯେଉଁମାନଙ୍କୁ ଆଇସିୟୁ କିମ୍ବା କ୍ରିଟିକାଲ କେୟାର ଦରକାର ପଡ଼ିବ, ତାଙ୍କୁ ମଧ୍ୟ ବିଶ୍ୱସ୍ତରୀୟ ଆପଣଙ୍କ ମନ ମୁତାବକ ଟ୍ରିଟମେଣ୍ଟ କରିବୁ। ଏହାର କାରଣ ହେଲା ଆମେ ଏଇ ଯୁଦ୍ଧରେ ଆମ ସମାଜକୁ, ଆମ ଲୋକମାନଙ୍କୁ ରୋଗାକ୍ରାନ୍ତରୁ କମ୍ କମ୍ ରୋଗାକ୍ରାନ୍ତ ଦେବା। ତେଣୁ ଏଥିରେ ଆମେ ଆପଣଙ୍କୁ ଧନ୍ୟବାଦ କରୁଛୁ ଆଉ ଆମେ ଆମକୁ କୋଅପରେଟ୍ କରିବାକୁ କହୁଛୁ ଯେ ଯାହାର କାଶ, କଫ କିମ୍ବା ଜ୍ୱର ହେଉଛି, ସେ ଆମ ହସ୍ପିଟାଲର ଫ୍ଲୁ ଫିଭର କ୍ଲିନିକ୍ ଆଟେଣ୍ଡ କରୁ। ଆଉ ଆମର ଗୋଟିଏ ଲକ୍ଷ୍ୟ ହେଲା ଆପଣମାନେ, ଆମେ ଆଉ ସରକାର ଏକାଠି ଲଢ଼ି ଏ ଯୁଦ୍ଧ ଜିତିବା ଆଉ ଲୋକମାନଙ୍କୁ ଆକ୍ରାନ୍ତ ହେବାରୁ କିମ୍ବା କୌଣସି ଅସୁବିଧା ପରିସ୍ଥିତିରୁ ବଞ୍ଚାଇବା। ଧନ୍ୟବାଦ।
ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ ଏବଂ ଡକ୍ଟର ଅଶୋକ ମହାପାତ୍ର। ମୁଁ ପୁଣି ଥରେ ଆପଣମାନଙ୍କୁ କହିବି ଯେ ଆଜିର ଏ ଘୋଷଣା, 1000 ବେଡ୍ ବିଶିଷ୍ଟ କୋଭିଡ-19 ଏଇ ଯେଉଁ ହସ୍ପିଟାଲ, ଏଇ ଘୋଷଣା ଅଭାବନୀୟ ପରିସ୍ଥିତିର ମୁକାବିଲା ପାଇଁ, ସାଧାରଣ ପରିସ୍ଥିତିର ମୁକାବିଲା ପାଇଁ ନୁହଁ। ଆପଣଙ୍କ ଏବଂ ମୋର କର୍ତ୍ତବ୍ୟ ହେଲା ହାତଟି ଧୋଇବା, ସାମାଜିକ ଦୂରତ୍ୱଟି ବଜାୟ ରଖିବା, ଲକଡାଉନରେ ରହିବା, ସଂକ୍ରମଣର ଆଶଙ୍କା ଯେତେବେଳେ ହେବ ସେତେବେଳେ 104 ନମ୍ବରକୁ ଫୋନ କରିବା। 104 ନମ୍ବରର କର୍ମକର୍ତ୍ତାମାନେ ନିର୍ଣ୍ଣୟ କରିବେ ଆପଣ ଘରେ ରହିକି ଉପଶମ ନେବେ ନା ଆପଣଙ୍କର ସ୍ଥାନାନ୍ତରିତ ହେବାର ଦରକାର ଅଛି। ଯଦି ଦରକାର ଅଛି, ସେଇମାନେ ହିଁ ତାର ବ୍ୟବସ୍ଥା କରିବେ। କୋଭିଡ-19 ବା କରୋନା ହସ୍ପିଟାଲ କେବଳ ବିପଜ୍ଜନକ ପରିସ୍ଥିତିର ମୁକାବିଲା ପାଇଁ ଉଦ୍ଦିଷ୍ଟ ରହିବ। ଆଉ ଗୋଟିଏ ଜରୁରୀ କଥା ଆପଣମାନଙ୍କୁ କହିବି, ଅତ୍ୟନ୍ତ ଆବଶ୍ୟକତା ନ ପଡୁଥିଲେ ଏବେ କିଛି ସପ୍ତାହ ଡାକ୍ତରଖାନାକୁ ଯାଆନ୍ତୁ ନାହିଁ। ଗୋଟେ କଥା ଅଛି ଇଲେକ୍ଟିଭ ସର୍ଜରୀ, ମାନେ ଯୋଉଟା ଆପଣଙ୍କର ଅପସନାଲ, ଯୋଉଟା ଆପଣ ଚାହୁଁଛନ୍ତି, ତାର ଗୋଟେ କୌଣସି ଅର୍ଜେନ୍ସି ନାହିଁ, ଆଜି ହିଁ କରିବାକୁ ପଡ଼ିବ ସେମିତି କିଛି କଥା ନାହିଁ। 2, 3, 4 ସପ୍ତାହ ତାକୁ ଘୁଞ୍ଚେଇ ଦେଇ ହେବ। ଏହିପରି ଯଦି ରିକ୍ୱାରମେଣ୍ଟ ଥାଏ, ଆପଣଙ୍କ ଆବଶ୍ୟକତା ଥାଏ, ତାହେଲେ ଏଇ ସମୟରେ ହସ୍ପିଟାଲରେ ଭିଡ଼ କରନ୍ତୁ ନାହିଁ। ଏଥର କଥା ହେବା ଗୋଟେ ସମ୍ବେଦନଶୀଳ, ଅତ୍ୟନ୍ତ ସମ୍ବେଦନଶୀଳ କଥା, ଆଉ ସେଇଟା ଓଡ଼ିଶା ବାହାରେ ଅଟକ ପଡ଼ିଥିବା ଓଡ଼ିଆ ଭାଇ ଭଉଣୀମାନଙ୍କ ବିଷୟରେ। ଏବେ ଲକଡାଉନ ପରିସ୍ଥିତିରେ ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଯିଏ ଯେଉଁଠି ଅଛନ୍ତି ସେଇଠାରେ ହିଁ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଜାଣୁଛୁ ଯେ ଏଇଟା ଅଟକ ପଡ଼ିଥିବା ଭାଇ ଭଉଣୀମାନଙ୍କ ପାଇଁ ଗୋଟେ କଠୋର, ଗୋଟେ ଭୀଷଣ ପରିସ୍ଥିତି, କିନ୍ତୁ ଜନହିତ ପାଇଁ ଏବଂ ସେଇ ଭାଇ ଭଉଣୀମାନଙ୍କର ସୁରକ୍ଷା ପାଇଁ ଏବେ ଯଦି ଆପଣ ବସ୍ରେ ବସିଯିବେ, ଟ୍ରେନରେ ବସିଯିବେ, ସଂକ୍ରମଣର ଅଧିକ ଚାନ୍ସ ରହିବ। ତେଣୁ ତାଙ୍କ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ କଥା ପାଳନ କରିବାକୁ ହିଁ ପଡ଼ିବ।